ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ପଣସ କଠାର ବରା। ପଣସ କଠା ବରା ଆକୁ ଆପଣ ଛାଣି ପାରିବେ, ନହେଲେ ପ୍ୟାନ୍ରେ ବି କରିପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ପିଲାମାନେ ତ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପଣସ କଠାର ବରା।
ପଣସ କଠାକୁ ମୁଁ ଭଲ ଭାବରେ କାଟି ନେଇଛି, ଚୋପା ଛଡ଼େଇକିନା ସାନ ସାନ ସାଇଜ୍ କରି ସବୁ ପ୍ରେସରରେ ମୁଁ ପୁରେଇ ନେଇଛି। ପ୍ରେସରରେ ପୁରେଇକି ଗୋଟେ ପାଣି ଗୋଟେ ଗ୍ଲାସ୍ ଦେଇଦେଇଛି। ଫାଷ୍ଟ ତାକୁ ଆମେ ସିଝେଇ ନେବା। ମୁଁ ସିଝେଇବା ପାଇଁ ପ୍ରେସର ବସେଇ ଦେଇଛି। ଏଥର ମୁଁ ଲୁଣ ପକାଇ ନେଉଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ ଏଠି 2 ଚାମଚ ଲୁଣ ପକାଉଛି। ଆପଣ ଲୁଣ ଦେଖିକି ପକାଇବେ। ପ୍ରଥମେ ଆମେ ପଣସ କଠାକୁ ଗୋଟେ ହୁଇସିଲ୍ ମାରିନେବା। ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି ଗୋଟେ ଚାମଚ। ଗୋଟେ ଛୋଟ ଚାମଚରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେବେ। ଦେଖନ୍ତୁ, ପ୍ରେସର ଏଥର ମୁଁ ବନ୍ଦ କରିଦେଇଛି। କଭର୍ ବନ୍ଦ କରିକିନା ବସେଇ ଦେଇଛି। ଗୋଟେ ହୁଇସିଲ୍ ଦେଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ହୁଇସିଲ୍ ମାରି ସାରିଲା ପରେ ପଣସ କଠା ଏଥର ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ହାତରେ ଚିପିକି ଦେଖିନେବେ, ପୁରା ସିଝି ଯାଇଛି। ଏଇଭଳି ଭାବରେ ତାକୁ ସବୁ କାଢ଼ି ନେବେ ବେଲା ସାହାଯ୍ୟରେ। ସେ ସିଝିଥିବା ପାଣି ଯାକ ସବୁ ଫିଙ୍ଗିଦେବେ, କାହିଁକିନା କଷା ଲାଗିଥାଏ ପଣସ କଠା ନ ସିଝେଇଲେ। ଏଥର ମୁଁ ପଣସ କଠା ସବୁ କାଢ଼ି ନେବି। କାଢ଼ି ସାରିଲା ପରେ ସେ ପାଣି ଯାକ ସବୁ ଫିଙ୍ଗି ନେବା। ଦେଖନ୍ତୁ, ଏଥର ମୁଁ ସବୁ ପଣସ କଠା କାଢ଼ି ନେଇଛି। ଏଥର ଏଇ ପାଣି ଯାକ ସବୁ ଫିଙ୍ଗି ନେବା। ପଣସ କଠାକୁ ସିଝେଇ ସାରିଲା ପରେ ତା'ର ପାଣି କାଢ଼ି ନେଇଛି। ଏଥର ପଣସ କଠାକୁ ମୁଁ ତାକୁ ଭଲ ଭାବରେ ଚକଟି ନେବି। ଆପଣଙ୍କୁ ମୁଁ ପଣସ କଠାର ବରା କରି ଦେଖେଇବି। ଆଗରୁ ଗୋଟେ ପିଠଉ ଭଜା ରେସିପି କରିକି ସେୟାର କରିସାରିଛି। ଏଇଟା କିନ୍ତୁ ଆପଣଙ୍କୁ ମୁଁ ବରା କରି ଦେଖେଇବି। ଆକୁ ଆପଣ ଛାଣି ପାରିବେ, ନହେଲେ ତାୱାରେ ବି କରିପାରିବେ। ଆଗ ଫାଷ୍ଟ ଆମେ ପଣସ କଠାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଥର ମୁଁ ପଣସ କଠାକୁ ଭଲ ଭାବରେ ପୁରା ଚିକଣ ଭାବରେ ଚକଟି ନେଇଛି। ଏଇଭଳି ଭାବରେ ଚକଟି ନେବେ ଚିକଣ କରିକି। ଚକଟି ସାରିଲା ପରେ ଏଥର ମୁଁ ପକାଇ ନେଉଛି ଏଠି ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଜିରା ପକାଇ ନେଉଛି। ଏଠି ମୁଁ ବେସନ ଗୋଟେ ଚାମଚ ନେଇଛି। ଏଥର ମୁଁ 2 ଚାମଚ ଚାଉଳ ଚୁନା ପକାଇ ନେଉଛି। ଗୋଟେ ଚାମଚ ବେସନ ପକାଇବେ, 2 ଚାମଚ ଚାଉଳ ଚୁନା ପାଉଡ଼ର ପକାଇବେ। ଏଠି ମୁଁ ପିଆଜ ଦୁଇଟିକି ପୁରା ଛୋଟ ଛୋଟ କରି କାଟି ନେଇଛି। ପୁରା ଛୋଟ ଛୋଟ କରି କାଟି ନେବେ, ନହେଲେ କୋରି ନେବେ। ଏଥର ପିଆଜ ପକାଇ ନେଲି। ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ, ବାସ୍ନା ଭଲ ଆସିବା ପାଇଁ ଏଠି ମୁଁ ମିଟ୍ ମସଲା ଗୋଟେ ଚାମଚ ପକାଇ ନେଉଛି। ଆପଣ ଯଦି ମିଟ୍ ମସଲା ନ ପକାଇବେ, ତାହେଲେ ଜିରା ପାଉଡ଼ର ବି ପକାଇ ପାରିବେ। ଏଥର ମୁଁ ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି ଗୋଟେ ଚାମଚ। ପଣସ କଠା ସିଝେଇଲା ବେଳକୁ ମୁଁ ଲୁଣ ପକାଇଥିଲି। ଏଠି ମୁଁ ଆଉ ହାଫ୍ ଚାମଚଠୁ ବି କମ୍ ଲୁଣ ପକାଉଛି। ଆପଣ ଦେଖିକିନା ଲୁଣ ପକାଇବେ। ଏଥର ତାକୁ ଆଉ ଥରେ ମୁଁ ଭଲ ଭାବରେ ସବୁ ମିଶାଇ ନେଉଛି। ଏଠି ମିଶାଇ ସାରିଲା ପରେ ଆଗେ ଫାଷ୍ଟରୁ ପାଣି ଦେବେନି। ଯଦି ପାଣି ଦରକାର ପଡ଼ିବ ତାହେଲେ ପାଣି ଦେବେ, ପାଣି ବିଲକୁଲ ବି ଦେବେନି। ମୁଁ ଆପଣଙ୍କୁ କରିକିନା ଦେଖାଉଛି, ଯେମିତି ଗୁଳାଟା ହାତରେ ଭଲ ଭାବରେ ଧରି ହେଉଥିବ ବରା ପକାଇବା ବେଳେ, ସେମିତି କରିବେ। ଦେଖନ୍ତୁ, ଏଠି ମୁଁ ଜଷ୍ଟ ଟିକେ ପାଣି ଛିଞ୍ଚି ନେଉଛି। ଗୋଟେ ଚାମଚ ପାଣି ପକାଇବେ, ବେଶୀ ପାଣି ପକାଇବେନି, ପୁରା ପତଳା ହେଇଯିବ। ଗୋଟେ ଚାମଚ ପାଣି ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଥର ମୁଁ ଅଳ୍ପ ପାଣି ପକାଇ ନେଉଛି। ଯେମିତିକି ଆପଣ ତାକୁ ହାତରେ ଧରିଲେ ଏମିତି ଗୁଳା ହେଇଯାଉଥିବ। ଗୁଳା ହେଇସାରିଲା ପରେ ତାକୁ ଏଇଭଳି ଭାବରେ କରିପାରିବେ। ସେଇ ଅନୁସାରେ ଆପଣ ଦେଖିକି ପାଣି ଦେବେ। ଏଟାକୁ ହାତରେ ପୁରା ପତଳା କରିନେବେ, ଏଇଭଳି ଭାବରେ ପତଳା କରିନେବେ।
ଏଥର ମୁଁ ଗ୍ୟାସ୍ ଲଗେଇକି ତାୱା ବସେଇ ଦେଇଛି। ତାୱା ତାତିଗଲାଣି। ତାୱାରେ ତେଲ ମଧ୍ୟ ପକାଇ ସାରିଛି। ତେଲକୁ ଚାରିଆଡ଼େ ଭଲ ଭାବରେ କରିନେବା ଫାଷ୍ଟ। ଏଥର ଗୋଳେଇକି ରଖିଥିବା ପଣସ କଠା ପେଷ୍ଟଟାକୁ ହାତରେ ଏମିତି ଧରିବେ। ହାତରେ ଏମିତି ଭଲ ଭାବରେ ତାକୁ ଗୋଲ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ସୁନ୍ଦର ଭାବରେ ଗୋଲ କରିନେବେ ବରା ଭଳିଆ। ବରା ଭଳିଆ କରିସାରିଲା ପରେ ତାକୁ ପକାଇ ନେବା ତାତିଥିବା ତାୱାରେ। ଆକୁ ଆପଣ ଏଇଭଳି ଭାବରେ କଡ଼େଇରେ ତେଲ ବସେଇକି ମଧ୍ୟ ଛାଣିପାରିବେ। ଏମିତି ଥରେ ପଣସ କଠାକୁ କରନ୍ତୁ, ଦେଖିବେ ଆକୁ ପଖାଳ, ଗରମ ସବୁଥିରେ ଖାଇବାକୁ ଭଲ ଲାଗିବ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଇଭଳି ଭାବରେ ସବୁଯାକ ପଣସ କଠାକୁ ପକାଇ ନେବା। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଫାଷ୍ଟ ବରାଟା ଯେତେବେଳେ ପକାଇଥିଲି, ସେ ଫାଷ୍ଟଟା ହେଇଯାଇଥିଲା। ମୁଁ ତାକୁ ଲେଉଟେଇ ନେଇଛି। ଏଥର ସବୁ ଧୀରେ ଧୀରେ କରିକି ଗୋଟେ ଗୋଟେ ଆସ୍ତେ ଆସ୍ତେ ଆପଣ ଲେଉଟେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଲେଉଟିଲା ବେଳେ ଟିକେ ଏମିତି ଚାପିଦେବେ। ଦେଖନ୍ତୁ, ପଣସ କଠାର ବରା ମୁଁ ତାକୁ ଲେଉଟେଇ ସାରିଲା ପରେ ଏଥର ତା'ର ଆର ସାଇଡ଼୍ ବି ହେଇସାରିଛି, ବହୁତ ବଢ଼ିଆ ସେ ହେଇଯାଇଛି। ଏଥର ଜଲ୍ଦି ଜଲ୍ଦି ପୁରା ରେଡ଼ି ହେଇଯାଇଛି। ଗରମା ଗରମ ପଖାଳ ନହେଲେ ଗରମ ଭାତ, ଯେଉଁଥିରେ ବି ଆପଣ ଖାଇପାରିବେ। ଏଥର ମୁଁ ଆପଣଙ୍କୁ ପ୍ଲେଟ୍କୁ କାଢ଼ି ଦେଖାଉଛି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏମିତି ପଣସ କଠା ବରା, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଥରେ ଯଦି ବନାଇବେ, ମନ ହେବ ଆଉ ଥରେ ଏମିତି କରି ଖାଇବାକୁ ପଣସ କଠାର ବରା। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର,